ନମସ୍କାର ବନ୍ଧୁଗଣ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ରାଷ୍ଟ୍ରଧ୍ୱଜ ତିରଙ୍ଗାକୁ ପ୍ରଣିପାତ କରିବା ସହ ଭାରତ ମାତାକୁ ଶିକୁଳି ମୁକ୍ତ କରିବା ପାଇଁ ଅଗଣିତ ସେଇ ସ୍ୱତନ୍ତ୍ରତା ସେନାନୀଙ୍କର ପାଦ ପୟରରେ ମୁଁ ପ୍ରଣିପାତ କରୁଛି। ବନ୍ଧୁଗଣ, ଆଜି ଆମ ପାଇଁ ଗୋଟିଏ ଗୌରବର ବିଷୟ, ଏକ ବିଶେଷ ମୁହୂର୍ତ୍ତ। ରାଷ୍ଟ୍ର ଆଜି ସ୍ୱାଧୀନତାର 75 ବର୍ଷ ପାଳନ କରୁଛି। ଏହା ସହ ଆମର ଯେଉଁ ବଳିଦାନ ଦେଇଥିବା ସେଇ ସ୍ୱାଧୀନତା ସଂଗ୍ରାମୀଙ୍କର କଥା ମନେ ପକାଉଛି। ସ୍ୱାଧୀନତା ସଂଗ୍ରାମ କଥା ଉଠିଲେ ଆମ ମନରେ ଗୋଟିଏ ଶିହରଣ ସୃଷ୍ଟି ହୁଏ। ଆମେ ଭାବୁକ ହୋଇପଡ଼ନ୍ତି ଆମର ସ୍ୱାଧୀନତା ସଂଗ୍ରାମୀଙ୍କ କଥା ଭାବି। ଆମ ମନରେ ଗୋଟିଏ କଥା ଆସେ, ଯଦି ଆମେ ମଧ୍ୟ ସେ ସମୟରେ ଜନ୍ମଗ୍ରହଣ କରିଥାନ୍ତେ, ନିଶ୍ଚିତ ଭାବରେ ଭାରତକୁ ଶିକୁଳି ମୁକ୍ତ କରିବା ପାଇଁ ସ୍ୱତନ୍ତ୍ରତା ସେନାନୀରେ ଯୋଗ ଦେଇ ଆମେ ମଧ୍ୟ ଜୀବନକୁ ବଳିଦାନ ଦେଇଥାନ୍ତେ ଭାରତ ମାତା ପାଇଁ। ବନ୍ଧୁଗଣ, ସମୟ ପରିବର୍ତ୍ତନ ହେଇଛି। ସମୟ ନାହିଁ ଯେ ଆମମାନଙ୍କର ପ୍ରେରଣାର ଉତ୍ସ ଶହୀଦ ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ଜୟ ରାଜଗୁରୁ, ବକ୍ସି ଜଗବନ୍ଧୁ, ସାଉଣ୍ଟି ସାନନ୍ଦ, ହାଡ଼ିବନ୍ଧୁ ଏବଂ ବାଜିରାଉତଙ୍କ ପରି ନିଜର ଜୀବନକୁ ଜଳାଞ୍ଜଳି ଦେବା ପାଇଁ। ସମୟ ଆସିଛି ରାଷ୍ଟ୍ର ପାଇଁ ଜିଇବା ପାଇଁ। ସମୟ ଆସିଛି ଆମ ଭାରତ ମାତାକୁ ଆତ୍ମନିର୍ଭରଶୀଳ କରିବା ପାଇଁ। ସମୟ ଆସିଛି ଭାରତକୁ ପୁନଃ ବିଶ୍ୱଗୁରୁରେ ପରିଣତ କରିବା ପାଇଁ। ବନ୍ଧୁଗଣ, କଥା ଆସୁଛି, ଭାରତ ହେଉଛି ସବୁଠାରୁ ଅଧିକା ଯୁବକମାନଙ୍କର ଦେଶ। 20ରୁ 35 ବର୍ଷ ଭିତରେ ସର୍ବାଧିକ ଜନସଂଖ୍ୟା ଭାରତ ବର୍ଷ। ଆଉ ଗୋଟିଏ ଦେଶର ବିକାଶ ପାଇଁ ଯୁବକମାନଙ୍କର ଆଗକୁ ଆସିବା ନିତ୍ୟାନ୍ତ ଆବଶ୍ୟକ ଅଛି। ଗୋଟିଏ ଦେଶର ଯୁବକ ଯେତେ ଆତ୍ମନିର୍ଭରଶୀଳ, ଯେତେ ସ୍ୱାବଲମ୍ବୀ, ସେ ଦେଶ ସେତେ ସ୍ୱାବଲମ୍ବୀ, ସେ ଦେଶ ସେତେ ଆଗରେ। ଆମ ମନରେ ଆସେ ଯେ ଆମେ ଯଦି ସେନାରେ ଥାଆନ୍ତେ, ପୋଲିସରେ ଥାଆନ୍ତେ କିମ୍ବା କୌଣସି ସେବାକାରୀ ଦଳରେ ଥାଆନ୍ତେ, ତ ଯାଇ ଆମେ ରାଷ୍ଟ୍ର ସେବା କରିପାରିବା କିମ୍ବା ରାଷ୍ଟ୍ରକୁ ଆଗକୁ ନେଇପାରିବା। ପରନ୍ତୁ ଏହା ଏକ ଭ୍ରାନ୍ତ ଧାରଣା। ଗୋଟେ ଚାଷୀ ମଧ୍ୟ ଦେଶକୁ ଆଗକୁ ନିଏ, ଗୋଟିଏ ଛୋଟ କର୍ମଚାରୀ ମଧ୍ୟ ଦେଶକୁ ଆଗକୁ ନିଏ, ଆଉ ସମାଜରେ ଥିବା ଛୋଟ ଛୋଟ ଅସୁବିଧାକୁ ଦୂର କରୁଥିବା ଲୋକମାନେ ମଧ୍ୟ ଦେଶକୁ ଆଗକୁ ନିଅନ୍ତି। ଏମିତି ଅନେକ ଉଦାହରଣ ଅଛି, ଯେଉଁମାନଙ୍କ ପ୍ରଚେଷ୍ଟା ଆମ ସମାଜକୁ ଗୋଟିଏ ନୂଆ ଦିଶା ଦେଇଛି। ସେମାନଙ୍କର ଛୋଟ ପଦକ୍ଷେପ ଆମକୁ ଗୋଟିଏ ନୂଆ ଉଦାହରଣ ସୃଷ୍ଟି କରିଛି। ଏମିତି ଅନେକ ବ୍ୟକ୍ତି ଅଛନ୍ତି। ସେମାନଙ୍କ ଭିତରେ ଯଦି ଆମେ ଦେଖିବା, ବିହାରର ଦଶରଥ ମାଝି। ଗୋଟିଏ ଗାଁକୁ ରାସ୍ତା ନାହିଁ, ଗୋଟିଏ ଗାଁକୁ ଯିବା ପାଇଁ ଗୋଟିଏ ପାହାଡ଼ ଅତିକ୍ରମ କରିବାକୁ ପଡୁଛି। ଗାଁରେ ନାହିଁ ମେଡିକାଲ ସୁବିଧା, ଗାଁରେ ସ୍କୁଲ ନାହିଁ। ପିଲାମାନେ ପାଠ ପଢ଼ିବାକୁ ଯିବାକୁ ହେଲେ ଗୋଟିଏ ବିରାଟ ପାହାଡ଼କୁ ଅତିକ୍ରମ କରିକି ଯିବାକୁ ପଡ଼େ। ଗର୍ଭବତୀ ସ୍ତ୍ରୀକୁ ହସ୍ପିଟାଲକୁ ପହଞ୍ଚେଇ ପାରିଲେ ନାହିଁ ଦଶରଥ ମାଝି, ବାଟରେ ମରିଗଲେ। ଯଦି ରାସ୍ତା ଥାନ୍ତା, ତେବେ ନିଶ୍ଚିତ ଭାବରେ ତାଙ୍କ ସ୍ତ୍ରୀ ବଞ୍ଚିଥାନ୍ତେ। ଏକଥା ସେ ଭାବି ଗୋଟିଏ ନିହାଣ ଆଉ ହାତୁଡ଼ିରେ ସମଗ୍ର ପାହାଡ଼ର ଛାତିକୁ ଚିରିଦେଲେ ଏବଂ ରାସ୍ତା ତିଆରି କଲେ ଏବଂ ଆମ ରାଷ୍ଟ୍ର ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କଲେ। ବନ୍ଧୁଗଣ, ଆମେ ସମସ୍ତେ ଆନନ୍ଦ କୁମାରଙ୍କ କଥା ଶୁଣିଥିବା। ଆଜି ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ ଭାବନ୍ତି, ଆମର ପିଲା କେମିତି ଗୋଟିଏ ଭଲ ସ୍କୁଲରେ ପାଠ ପଢ଼ିବ, ଗୋଟିଏ ଭଲ ଇନଷ୍ଟିଚ୍ୟୁଟରେ ପଢ଼ି ନାଁ କରିବ ଏବଂ ଉଚ୍ଚ ପଦବୀରେ ଚାକିରି କରିବ। ବିହାରର ଆନନ୍ଦ କୁମାର ଗୋଟିଏ ଗରିବ ଦଳିତ ପରିବାରରେ ଜନ୍ମଗ୍ରହଣ କରିବା ପରେ ଭଲ ଗଣିତ ଶିକ୍ଷା ଗ୍ରହଣ କରିଥିଲେ ଏବଂ ତାଙ୍କୁ ଅଫର ଆସିଥିଲା କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ। ଅର୍ଥର ଅଭାବ ତାଙ୍କୁ କୋଉଠି ନା କୋଉଠି ପଛକୁ ଟାଣି ଧରିଥିଲା ଏବଂ ସେ ସଂକଳ୍ପ ନେଇଥିଲେ, ସିଏ ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ, ସେ ଯେଉଁ ପାଇଁ ବିଦେଶକୁ ଯାଇ ପାଠ ପଢ଼ି ପାରିଲେ ନାହିଁ, ସେ କଥା ସେ ଅଞ୍ଚଳର କେହି ଆଉ ନ ଭୋଗନ୍ତୁ। ସେଥିପାଇଁ ସେ ଗରିବ ନିଷ୍ପେଷିତ ଛୋଟ ଲୋକ, ଯେଉଁମାନେ ଛୋଟ ଛୋଟ କର୍ମଚାରୀ କରିଛନ୍ତି, ସେମାନଙ୍କ ପିଲାଙ୍କୁ ପାଠ ପଢ଼ାଇ ଆଇଆଇଟିରେ କେମିତି ସେମାନେ ପାଠ ପଢ଼ିପାରିବେ, ଏ ପ୍ରଚେଷ୍ଟା କଲେ ଏବଂ ସଫଳ ହେଲେ। ଆଜି ଆନନ୍ଦ କୁମାର ଭାରତର ଜଣେ ବରିଷ୍ଠ ଶିକ୍ଷାବିତ୍। ଆମେ ସିନ୍ଧୁ ତାଇଙ୍କ କଥା କେମିତି ଭୁଲି ପାରିବା, ଯିଏ ଭିକ ମାଗି ଗୋଟିଏ ଅନାଥ ଆଶ୍ରମ ଚଲେଇ ଶହ ଶହ ପିଲାଙ୍କୁ ଖାଇବାକୁ ଦେବା ସହ ପାଠ ପଢ଼େଇ ଦେଶର ଅଗ୍ରଗତିକୁ ଅଗ୍ରସର କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ତାଙ୍କ ଅନାଥ ଆଶ୍ରମରେ ପଢ଼ି ଅନେକ ପିଲା ଆଜି ଉଚ୍ଚ ପଦସ୍ଥ କର୍ମଚାରୀ ହୋଇପାରିଛନ୍ତି। ଆମେ କେମିତି ଭୁଲି ପାରିବା କଟକର ପ୍ରକାଶ ରାଓଙ୍କ କଥା? ଚା ବିକି ଗରିବ ଖଟିଖିଆ ଅନାଥ ପିଲାଙ୍କ କଥା ବୁଝି ତାଙ୍କୁ ପାଠ ପଢ଼େଇ ଅନାଥ ଆଶ୍ରମ କରି ସମଗ୍ର ଦେଶ ପାଇଁ ସେ ଉଦାହରଣ ସୃଷ୍ଟି କରିଥିଲେ।
ଆମେ କେମିତି ଭୁଲି ପାରିବା ରାକେଶ ଖତ୍ରୀଙ୍କ କଥା, ଯେ ପରିବେଶର ସୁରକ୍ଷା ପାଇଁ, ଜନବସତି ବଢ଼ିବା ପାଇଁ ଯେତେବେଳେ ଆମେ ଗଛ କାଟୁଛନ୍ତି, ଯେତେବେଳେ ଜଙ୍ଗଲ ନଷ୍ଟ କରୁଛନ୍ତି, ପକ୍ଷୀମାନେ ସେମାନଙ୍କର ବାସହରା ହେଉଛନ୍ତି, ସେମାନଙ୍କର ବସା ହରଉଛନ୍ତି, ଏହି ସମୟରେ ଇକୋ ରୁଟ୍ ଫାଉଣ୍ଡେସନ ତିଆରି କରି, ଲକ୍ଷ ଲକ୍ଷ ବସା ତିଆରି କରି ପକ୍ଷୀମାନଙ୍କ ସୁରକ୍ଷା ପାଇଁ କାମ କରୁଥିବା ରାକେଶ ଖତ୍ରୀ ଆମ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଆମେ କେମିତି ଭୁଲି ପାରିବା ଅରୁଣାଚଳ ମୃଗନାଥମଙ୍କ କଥା, ଯେ ଗରିବ ନିଷ୍ପେଷିତ ମହିଳାମାନେ ଅର୍ଥ ଅଭାବରୁ ମହାମାରୀ ସମୟରେ ପ୍ୟାଡର ୟୁଜ୍ ନ କରିବା ଫଳରେ ବିଭିନ୍ନ ରୋଗରେ ପଡ଼ୁଥିଲେ ଏବଂ ତାଙ୍କର ସଂକଳ୍ପ ଭାରତର ଗରିବ ଅଧ୍ୟୁଷିତ ଅଞ୍ଚଳରେ ଗୋଟିଏ ନୂଆ ବିପ୍ଳବ ସୃଷ୍ଟି କରିଛି। ଆମେ କେମିତି ଭୁଲି ପାରିବା ଯେଉଁମାନେ ଆଜି କରୋନା ସମୟରେ ଗରିବ ଲୋକଙ୍କ ପାଇଁ, ଖଟିଖିଆ ଲୋକଙ୍କ ପାଇଁ କାମ କରି ଅକ୍ସିଜେନ ସହଯୋଗ କଥା ହଉ, ସାନିଟାଇଜର ବାଣ୍ଟିବା କଥା ହଉ, ଖାଇବା କଥା ବାଣ୍ଟିବା କଥା ହଉ, ଏ ଛୋଟ ଛୋଟ ପ୍ରୟାସ ଆମ ରାଷ୍ଟ୍ରକୁ ଆଗକୁ ନେଇପାରିବ। ଆମର ଏକତା ଆମ ଦେଶକୁ ସମଗ୍ର ବିଶ୍ୱରେ ଗୋଟିଏ ନୂଆ ଦିଶା ଦେଇପାରିବ। ବନ୍ଧୁଗଣ, ଏ ସମସ୍ତେ କୌଣସି ସ୍ୱାଧୀନତା ସଂଗ୍ରାମୀ ଠାରୁ କମ୍ ନୁହନ୍ତି। ଏମାନଙ୍କର ଛୋଟ ଛୋଟ ପ୍ରୟାସ ଆମ ଦେଶକୁ ଗୋଟିଏ ନୂଆ ଦିଶା ଦେବ, ଗୋଟିଏ ନୂଆ ଚିତ୍ରିତ କରିବ ଆମ ଦେଶକୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଗାଁରେ ଥିବା ଛୋଟ ଛୋଟ ଅସୁବିଧାକୁ ଆମେ କେମିତି ଦୂର କରିପାରିବା, ଆମେ ସମସ୍ତେ ମିଶି କେମିତି ବିଲକୁ ପାଣି ଯାଇପାରିବ, ଆମ ଅଞ୍ଚଳର ପିଲା କେମିତି ଭଲ ପାଠ ପଢ଼ିପାରିବେ, ଆମ ଅଞ୍ଚଳର ମହିଳାମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ଆମ ଅଞ୍ଚଳର ମାର୍କେଟରେ କେମିତି ଆମ ଅଞ୍ଚଳର ଜିନିଷ ବିକ୍ରି ହେଇପାରିବ, ଆମ ଅଞ୍ଚଳର ଜିନିଷ କେମିତି ସମଗ୍ର ଜାତୀୟ ଏବଂ ବିଶ୍ୱ ସ୍ତରରେ ପରିଚିତ ହେଇପାରିବ, ଆମେ ସମସ୍ତେ ଯେତେବେଳେ ମିଳିମିଶି କାମ କରିବା, ତେବେ ଯାଇ ସଫଳ ହେଇପାରିବ। ମୁଁ କହୁନି ଯେ ଆପଣଙ୍କ କାମ ଛାଡ଼ି ଆପଣ ଦେଶ ପାଇଁ କାମ କରନ୍ତୁ। ଆପଣଙ୍କ ନିଜ କାମ କରିବା ସହ ବଞ୍ଚୁଥିବା ସମୟରୁ କିଛି ବାହାର କରି ଦେଶ ପାଇଁ କାମ କରନ୍ତୁ। ଆପଣ ଯେକୌଣସି ପ୍ରଫେସନରେ ଅଛନ୍ତି, ଆପଣ ଯେଉଁ ପ୍ରଫେସନରେ ବି ଥାଆନ୍ତୁ ନା କାହିଁକି, ଆପଣଙ୍କ ସେଇ ପ୍ରଫେସନର ଛୋଟ ପଦକ୍ଷେପ ଦେଶକୁ ଗୋଟେ ନୂଆ ଦିଶା ଦେଇପାରିବ। ଯଦି ସେଦିନ ଦଶରଥ ମାଝି ବସି ଯାଇଥାନ୍ତେ ସ୍ତ୍ରୀର ମୃତ୍ୟୁ ପରେ, ଯଦି ସିନ୍ଧୁ ତାଇ ବସି ଯାଇଥାନ୍ତା ତାଙ୍କ ସ୍ୱାମୀ ଛାଡ଼ିଲା ପରେ, ନିଜେ ଆନନ୍ଦ କୁମାର ମଧ୍ୟ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନ ପଢ଼ି ଗୋଟେ କେଉଁଠି ଛୋଟ ଚାକିରିଟେ କରି ବସି ଯାଇଥାନ୍ତେ, ଯଦି ପ୍ରକାଶ ରାଓ ତାଙ୍କ ଚା ଦୋକାନ ପରେ ଆଉ କିଛି କାମ ନ କରିପାରିଥାନ୍ତେ, ଯଦି ଅରୁଣାଚଳମ୍ ମୃଗନାଥମ୍ କିଛି କାମ କରିପାରିନଥାନ୍ତେ, ତେବେ ସେମାନେ ଆଜି ଆମ ପାଖରେ ସ୍ମରଣୀୟ ହେଇପାରିନଥାନ୍ତେ। ଆପଣ ଥରେ ଭାବନ୍ତୁ ନା, ଯଦି ମହାତ୍ମା ଗାନ୍ଧୀ ବିଲାତରେ ଯାଇ ତାଙ୍କର ପ୍ରଫେସନକୁ ଜଗିଥାନ୍ତେ ଏବଂ ଦେଶ କଥା ଭାବିନଥାନ୍ତେ, କିମ୍ବା ସୁଭାଷ ଚନ୍ଦ୍ର ବୋଷ ସେଠି ପ୍ରଶାସନିକ ଅଧିକାରୀ ହେଇଯାଇଥାନ୍ତେ, ତ ଆଜି ଆମ ଦେଶ ସ୍ୱାଧୀନ ହେଇପାରିନଥାନ୍ତା। ଆମ ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି ରାଷ୍ଟ୍ର ପାଇଁ। ଆମକୁ ସମସ୍ତଙ୍କୁ ଆମ ଦେଶକୁ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରଚେଷ୍ଟିତ ହେବାର ଅଛି। ଆମ ସମସ୍ତଙ୍କୁ ଆଗକୁ ଆସିବାର ଅଛି। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।